ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Rupa Raju Riddhi Express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ସକାଳୁ ଟିକେ ଏପଟ ସେପଟ ହେଇକି ମାନେ କାମରେ ଆଉ ଭିଡ଼ିଓ ତ ଷ୍ଟାର୍ଟ କରିହେଲାନି। ଆସିକି ଟାଇମ୍ ହେଇଗଲାଣି 3ଟା। ତ ଏତେବେଳେ ଯାଏଁ ମାନେ ଗାଧେଇ ବି ନାହିଁ, ମାନେ ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି କରିକି ଗାଧେଇ ବି ହେଲାନି। ତ ଆସିକି ଖାଇଦେନି। ଖାଇଦେଇକି ଟିକେ ମାନେ ମାଆ କହିଲେ ଆଜି କରିବେ ବୋଲି ପିଠା, ମାନେ କାକରା ପିଠା। ତ ନଡ଼ିଆ ଫଟା ଦେଇକି କୋରୁଥିନି, ତ କୋରା ତ ସରିଗଲା। ତ ଦେଖାଉଛି, ଚାଲନ୍ତୁ। ତ ଦେଖନ୍ତୁ, ନଡ଼ିଆ ଆମର ସବୁ କୋରା ସରିଯାଇଛି। ଏଠି କୋରିକି ତା ଯେଉଁ ଆମର ନଡ଼ିଆ ଖପୁରା ସବୁ ଥୁଆ ହେଇଯାଇଛି। ହାଁ, ମା ତିନିଟା ନଡ଼ିଆ ଆଣିଥିଲେ। ମୁଁ କହିଲି ନଡ଼ିଆ ହେବ ନା ପୁର? କହିଲେ ହଁ, ହେଇଯିବ, କିଲେ ସୁଜିକୁ ଆଉ ନଡ଼ିଆ ପୁର ହେଇଯିବ। ତ ଚାଲନ୍ତୁ, ଆକୁ ଫ୍ରିଜରେ ରଖିଦେବା। ମା ତାଙ୍କର ଶୋଇଛନ୍ତି, ଉଠିନେ ତାକୁ ପାଗିବେ। ଜାଗା ନାହିଁ, ମାନେ ଏଡ଼େ ବଡ଼ ଫ୍ରିଜ୍ ଆଇଲା ସୁଦ୍ଧା ବି ଜାଗା ନାହିଁ, କ'ଣ କହିବୁ। ଦେଖୁଛି ଆପଣଙ୍କୁ। ତ ଦେଖନ୍ତୁ, ଜିନିଷଟା ଟିକେ ସାଇଜ୍ କରି ରଖିଲେ ଜାଗା ବାହାରି ଯାଆନ୍ତା। ଜିନିଷଟା ସାଇଜ୍ ହେଇନି, ଆଉ ଯୁଆଡ଼େ ପାଇନି ସିଆଡ଼େ ଥୋଇଛନ୍ତି, ଆଉ ଜାଗା ହିଁ ନାହିଁ। ତ ମାଆକୁ ଦେଖନ୍ତୁ, ଏଠି ମା ତାଙ୍କର କେମିତି ଗଡ଼ୁଛି। ଆଁ ହୁଁ ଦେଉଛି। ଆଉ ଏଇଟା ରହିଲା, ମା ତାଙ୍କର ଗଡ଼ୁଛନ୍ତି ଏଠି। ଉଠିନେ ତାଙ୍କର ପାଇବେ ଯେଉଁ ନଡ଼ିଆ ପୁରଟାକୁ ପାଗିବେ। ଆଉ ପାଗିଲେ ତାଙ୍କର ଝିଅ କାନ୍ଦିଲା, ତାକୁ ଯାଇକି ଖୋଇବାକୁ ଯାଇକି ନିଜେ ବି ଶୋଇଛନ୍ତି। ତ ଦେଖୁଛି, ରୁହନ୍ତୁ, ଲାଇଟ୍ଟା ଦେଇ ସାରେ ଆଗେ। ତ ଦେଖନ୍ତୁ, ତାଙ୍କର ଶୋଇଛନ୍ତି। ଆଉ ତ ଚାଲନ୍ତୁ ଯିବା, ଗାଧେଇକି ପଳେଇ ଆସିବା। ମାନେ ଖରା ଯେଉଁ ରେଟ୍ରେ ହେଲାଣି, ଆଉ ରହି ହେଉନି। ଆର ବର୍ଷ ଏତେବେଳୁ ଆଣି ଚୂନ ଗୋଟେ ମାରିଦେଇଥିନି, ଆଉ ଏ ବର୍ଷ ମାରିନି। ଚୂନ ଆଣିକି ମାରିଦେନେ ଯିବ। ଖରା ମାନେ ହେଉଛି, ମାନେ ଆଉ ରହି ହେଉନି। ଛୁଆଟା ବି କାନ୍ଦୁଛି। କୁଲର୍ଟା ଖରାପ ହେଇଛି, ତାକୁ ବାଗେଇବାକୁ ଡାକିଲା ଆଉ ମିସ୍ତ୍ରୀ କେହି ଗୋଟେ ଏଇନା ଆସୁନାହାନ୍ତି। ଆଜିକାଲି ଆଜିକାଲି ହେଉଛନ୍ତି। ତ ଚାଲନ୍ତୁ ଯିବା, ଗାଧେଇକି ପଳେଇବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିବାକୁ ବସିଗନି, ତ ଉଠି ପଡ଼ିଲା ସବୁ।
ହଁ, ପାଚି ଯାଇଛି, ଏଇଟା ଶୁଖି ଯାଇଛି। ହଁ, ଏଇଟା ପାଚି।
ତ କ'ଣ ନା ବୁଲିଯିବା, ହାତ ଠାରି ଦେଖେଇଦେଲାଣି ଯିବା ବୋଲି। ତ ଦେଖନ୍ତୁ, ପାଗିଳି ଏଠି ବସିଯାଇଛନ୍ତି, କ'ଣ ବେଲ ପଣା କରିବେ ବୋଲି ଉଠିକି ପଳେଇ ଆସିକି। ତ ଦେଖୁଛି, ରୁହନ୍ତୁ। ତୁ କ'ଣ କରୁଛୁ ସେଠି?
ଆଞ୍ଚ ଲଗେଇବି କରିବିନି।
ଓହୋ, ଦେଖନ୍ତୁ, ଉଠିକି ଆସି ଚିଡ଼ିନି ତାଙ୍କ ଉପରେ।
ପ୍ରଶଂସା କାମ ଗୁଡା କରୁଛ।
ଦୁଇଟା ଚଢ଼ଉ ଦିନ ଆଇସି ହେଇଛି ନା? ଆଇସି ଆଗେ ବସଉନ।
ସେଦିନ ଯୋଉ ଆସିଥିଲା ସେଇ ଆଇସି।
ଅଛି ତ ଆଇସି, ଦେଖିଛ ତ? ହଁ, ଆଉ ସେଗୁଡ଼ା ତ ସେ
ଦେଖିନି, ସେତେବେଳେ ଆଇସି ଖୋଲି କାହାକୁ ଦଉଛୁନି?
କେତୁଟା ଅଛି?
ଚାଲ ଦେଖିଦବ କେ ଅଛି ନା କେତେ ଅଛି, କେତେ ଅଛି, ମୁଁ ସବୁ କଳେଇ ପକେଇ। ଆଜି କାଢିକି ଦଉଛୁ ନା ତାଙ୍କୁ? ମୁଁ ଦେଖିନି, ଖାଲି କହୁଛି।
ଆଉ ତାଙ୍କର ପାଗିଳି କହୁଛନ୍ତି ଅଛି, ଯଦି ନଥାଏ ପାଗିଳିଙ୍କ ଉପରେ ହବ ଚଢ଼ଉ। ହେଲା ଜୀବନ ଗୋଟେ କିଳେ ଆଣିବା, ଆଣିକି ମାମାକୁ ଦବା ଚଢ଼ଉ। ତ ପାଗିଳି ଏଠି ବସିଗଲେଣି ତାଙ୍କର ପଣା କରିବେ ବୋଲି। ତ ଚାଲନ୍ତୁ ଦେଖୁଛି, ମା ତାଙ୍କର ବୋଧେ ପୁର ଯେଉଁ ପାଗିବେ ବୋଲି ସେଇଟା ଏଇଟା କୋରି ଦଉନ।
ଫାଳେ କାଇଁ ନଡ଼ିଆକୁ ଇଏ କରୁଛ?
କୁହ।
କରିନା।
ମା ନିଜେ କହିଲା, କରୁନା, ସେ ତାର କଲା ବେଳକୁ କୋରିକି ଦବ।
ମତେ କହୁଛନ୍ତି ସେ ବା କରି ପାଇଲାନି, ତାକୁ କହିନି ସେ।
ମା ମିଛେଇ, ତୁ କହିଲା ଫାଳେ ନଡ଼ିଆ ଥୋଇ ଦେଇତା, ସେ କଲା ବେଳକୁ କୋରିକି ପକେଇବ।
ମୁଁ କହିଛି ବାର ବାରି ତାଙ୍କୁ କହିବ କରିକି ପକେଇଦବ, ମୁଁ ସେ କୋରଣ୍ଡାରେ।
ମାନେ ସବୁ କରିନି।
ଏଇଟା ଆଉ କରିପାରିବୁନି।
ଏ ତୋ ମନ ନାହିଁ ଆଉ ହେଲା।
ଏଇନା କହୁଛନ୍ତି ତୁ କରିଦଉନୁ।
ଏଇଟା ଏ ଯେଉଁ ଖପୁରା ନୁହଁ ନା, ଆଉ ଗୋଟେ ଚାମଚ ଆଣିକି କୋରିଦିଅ, ସେ ସଂସିରାକୁ ପକେଇଦବ।
ଏ ଏତିକି ହେଇଯିବ କଣ?
ହଁ, ଟିକେ ଖାଲି। ତ ଦେଖନ୍ତୁ, ଚାଲାଖିଆ ଲୋକ ଆମର, ଆଇସ୍ ପାଣିକି ପୁରେଇ ଦେଲେ, ଆଉ ତାକୁ ଚକୁଡ଼ି ପାରୁନାହାନ୍ତି, ହାତ ତାର ପୁରା ବିନ୍ଧୁଛି।
ତମ ପୁଅ ଢାଳିଦେଲେ ବା ସବୁ।
ତ ଏଠି କଦଳୀ, ତ ଏଠି ଇଏ ମୁଁ ଜାଣିଛି ନା ତୁମେ ଆଇସ୍ ଇଏକୁ ରଖୁଛ। ତାପରେ ଏଠି ମା ତାଙ୍କର ବସିଗଲେ କୋରିକି ଦେବା ପାଇଁ ନଡ଼ିଆ। କୋର କୋର, ମୁଁ କରିଥିନି, ତୁ କୋର। ତ ଚାଲନ୍ତୁ ଯିବା ଏଇ ଅର୍ଜୁନ ଘର ତାଙ୍କ ଗଛରୁ ଆଉ ଗୋଟେ ବେଲ ଆଣିବା, କାରଣ ଏଇଟା ପାଞ୍ଚିଆ ପାଞ୍ଚିଆ ଲାଗିବ। ଏଇ ତାଙ୍କ ଏଇ ଗଛରୁ ଥିନେ ସିନା, ଆଗେ ଦେଖେ, ଆଗେ ଅଛି ନା ପାଚିଲା। ତା ପୁଅ ତ ପାରୁଥିଲା ସେଦିନ। ତ ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ପାରିକି ଆଣିଲି ନା ତିନିଟା ବେଲ, ଆଉ ଗୋଟେ ଦେଖେଇଦେନି, ହାତଟା ବାଜିଲା। ହେଇ ବେଲ ଖସୁଛି, ମୁଁ ତାକୁ ହାତ ଦେଖେଇଦେନି।
ଅଚଲ କଣ ହେଲା?
କିଛି ନାହିଁ, ବଲ୍ ଧରି ବଲ୍ ଭାବିକି। ଆଉ ତ ଏଠି ପାଗଳି ତାଙ୍କ ପଣା ବନଉଥାନ୍ତୁ, ତ ମା ସେପଟେ ବି ଗଲେଣି ଯେଉଁ ପୁର ପାଗିବା ପାଇଁ। ଇସ୍, ଏଠି କ'ଣ ଭାତ ବସେଇଛି ନା କ'ଣ ବସେଇଛ?
ନା, ଏଇ ଯୋଉ
ପୁର ପାଗିବୁ ନା ଜନ୍ତିବୁ?
ନଡ଼ିଆ ଆଗେ ପାଗିବି, ତାପରେ ଯାଇ ଜନ୍ତିବି।
ଆଗେ ତ ପାଗିବୁ।
ଖାଲି ଚୁଲିରେ ଗାଇବି ନା।
ଦେଖୁନା, କହିଲ ତମେ ନଡ଼ିଆ ଆଣିବାକୁ ଆଣିଲେ ନାଇଁ, ଶୁଣ୍ଠି ଭଳିଆ ମୁଁ କେତିକି ନଡ଼ିଆ ଦେଇଛନ୍ତି।
ଆଉ ଟିକେ ନେଇଯାଉନୁ, ସେଇଟା ଗ୍ରାଇଣ୍ଡିଙ୍ଗ କରିଦଉନୁ ଯେଉଁ ଖୁଡ଼ୁଆଟା।
ସେ ଆଉ ମୁଁ କହିଲି ଟିକେ ପାଣି ଟିକେ ଦେଇକି ଗ୍ରାଇଣ୍ଡ କରିଦେବୁ, ତ ତା ଛୋଟ କରିଦେ, କାଟି ଦେଇକି।
ହଁ, ସେ ଖୁଡ଼ୁଆଟା ପିଠାରେ ପକେଇବା ପାଇଁ ନା ଆଉ।
ସେ କହୁଛନ୍ତି ଏଇଥିରେ ପକେଇବ।
ହେ, ଖୁଡ଼ୁଆଟା ଏଥିରେ କ'ଣ ପକେଇଲେ କ'ଣ ଲାଗିବ? ଏକ ତ କାଲି ମିଠା ଲାଗୁନଥିଲା।
ଏଇଟା ମିଠା ଲାଗୁନି।
ସେଇଟା ଏଇଟାକୁ ହଁ, ପୁର ଟିକେ ଆଉ ଟିକେ ଖୋଲିଦେ।
ସେତିକି।
ଆଉ ତ
ହଁ, ସେତିକି ତ ମୋର ଫେର ପିଠା ପାଇଁ ହବନି। ଏଇଟା ଏତେ ଇଏରେ ମିଶେଇ ଦେଲେ ବାଗ ଲାଗିବନି କ'ଣ? ଏଇଟା ତ ପାଗିବୁ, ନ ପାଗୁଥାନ୍ତୁ କି?
ଗ୍ରାଇଣ୍ଡିଙ୍ଗ କରିନି କରିନି କିଏ ମରିନା।
ଏଇଟା ଛେଞ୍ଚି ଦଉନୁ, ନହେଲେ ଯୋଉ ହେମଦସ୍ତା ଦଉନୁ, ଛେଞ୍ଚି ଦେମି।
ଏଇଟା ବଡ଼ ହେମଦସ୍ତା ହେଇଥିଲେ ହେଇଥାନ୍ତା, ଛୋଟ ହେମଦସ୍ତା ହେଇଥିଲେ ଡେରି ହବ। ଦେଖିଆ, ଟିକେ ଟିକେ କରି କାଟିକି ଦେଖିଆ, ତା ଗ୍ରାଇଣ୍ଡିଙ୍ଗ ଧୋଇ ଆଣିବୁ।
ହଁ, ସେଇ ଗୋଟେ ବେଲ କରିଦିଅ, କରିଦିଅ। ଏଇଟା ସାଙ୍ଗେ ସାଙ୍ଗେ ଗରମ, ତା ଥଣ୍ଡା ପାଣିରେ ପକେଇକି ତ ତାକୁ ଇଏ କରିବୁ ଆଉ, ନହେଲେ ହବନି ଆଉ। ଦିଅ, ତୁମେ ଏଠି କର। କମଳା, ଅଙ୍ଗୁର, ଡାଳିମ୍ବ, ଖାଲି ସେଉ। ହଁ, ସେଉ ବା ଅଛି ନା କ'ଣ ଝିଅର ଗୋଟେ ସେଉ, କଦଳୀ। ଟିକେ ଲାଷ୍ଟକୁ ଭାଙ୍ଗ ପକେଇଦବ।
ପଇସା ବି ଦବା।
ହଁ, ପିଇ ଦେଇକି ତାପରେ ପାଗିଳିଙ୍କ ଭଳିଆ ହସିନେ ହସୁଥିବ, ଖାଇନେ ଖାଉଥିବ, କାନ୍ଦିନେ କାନ୍ଦୁଥିବ। କୋଉଟା ତାହେଲେ ହବ କୁହ? ତ ଫ୍ରେଣ୍ଡ, ଆପଣ କମେଣ୍ଟ କରିକି କୁହନ୍ତୁ, ପାଗିଳି ଯଦି ଆମ ପଣାରେ ଭାଙ୍ଗ ପଡ଼ିବ, ତାଙ୍କୁ କୋଉଟା ସୁଟ୍ କରିବ, ହସିବା ନା ଖାଇବା ନା କାନ୍ଦିବା?
ଖାଇବା।
ପାଗିଳି କହିଦେଇଛନ୍ତି ଭାଙ୍ଗ ଟିକେ ପକେଇବା ବା। ଭାଙ୍ଗ ନିଶା ଜାଣିନାହାନ୍ତି ଆଉ, ଯିଏ ଖାଇଛି ଥରେ ସିଏ ଜାଣିଛି।
ପକେଇକି ଦେଖିବା ଆଜି କିଏ କଣ ହଉଛି।
ହଁ, ଆଉ ମୋ ଝିଅକୁ କିଏ ଆଉ ସମ୍ଭାଳିବ? ହାଁ, ଆଉ ମୁଁ ତିନି ଜଣ ଯାକ ତ ପିଇଦବ, ପିଇ ଦେଇକି ତୁ ଯଦି ହସୁଥିବ ହସୁଥିବ, ମା ଯଦି ହସୁଥିବ ହସୁଥିବ, ମୁଁ ଯଦି
ମାର ହସିବାଟା ତ ସିଓର।
ମାନେ ଘରେ ଆମର ସମିତି ଯିଏ ଆସିବ କହିବ ଆଙ୍କ ଘରେ ସବୁ ପାଗଳ ହେଇଗଲେ। ଆଉ ଯାହା ତ କରୁଥିବୁ ଗୋଟେ ଆଡ଼େ କରୁଥିବୁ। ଆଉ ମାନେ ଥରେ ଏଇଭଳିଆ ମୁଁ ଭାଙ୍ଗ, ମାନେ ମୁଁ ପଣା ହେଉଥିଲା, ମୁଁ ଜାଣିନଥିଲି। ଯେଉଁ ଆଗରୁ ମିଳେନି ନା ଆମର କ'ଣ ତ ସେଇଟା ଛତାବରି, ମୁଁ ଭାଙ୍ଗ ମନା କରିଥିଲି, ସେ ଛତାବରି ଲୁଚେଇକି ନେଇ ଆସିଥିଲେ, ଆଣିକି ପକେଇଦେଲେ। ମୁଁ ମାନେ ଆସିଥିଲି କ'ଣ କଦଳୀ ନା କ'ଣ ଗୋଟେ ଘରୁ ନେବା ପାଇଁ, ସେ ଗଲାବେଳକୁ ପକେଇ ଦେଇଛି, ମୁଁ ଜାଣିନଥିଲି। ଖାଇସାରିଲା ପିଇଦେନୁ। ପିଇସାରିଲା ପରେ ତ ଗୋଟେ ପିଲା ତାର ଯାଇକି ଘରେ ତାର ଗୋଟେ ଭାତ ହାଣ୍ଡି ଶେଷ କରିଦେଲା, ଆଉ ଜଣେ ତାର ତଳଟାକୁ ରାମ୍ପିକି ଖାଉଛି, ଆଉ ବଇଁଶା ତାର ଯାଇକି ଶୋଇଛି। ଆଉ ମୁଁ ମୋର ଶୋଇଲା ମୋର ଶୋଇଛି। ଚାଲନ୍ତୁ।
ତମର ବା
ଦେଖୁଛି।
ସେଗୁଡ଼ା କିଏ ପଣା କରିବେ?
ଦି ତିନିଟା
ପଣା କରିବେ ସିଏ ଛି।
ତିନିଟା
ତ ଫ୍ରେଣ୍ଡ, ପାଗେଳି ତ ଏବେ ସବୁ ଆମର ମାନେ ବେଲକୁ ଚକୁଡ଼ି ତା ତାରା ଖୋଲି ଦେଇଛନ୍ତି। ହଁ, ସେତିକି ତ ବିସ୍କୁଟ ପକେଇନେ ସେ ହେଇଯିବ ବହଳିଆ। ନଡ଼ିଆ ବିସ୍କୁଟ ହେରିକା ପକେଇନେ ବହଳିଆ ହେଇଯିବ। ମା ପିଇବନି କି? ନା ପିଇନେ ସିନା କ'ଣ ଲାଗୁଛି ଦେଖିବ ନା, ଯେମିତି କୋଉଠି, ହଁ, ଯେମିତି କିଏ ବାହାରେ କରୁଛନ୍ତି, ତୁ ପିଉନୁ। ଜୀବନ ତ ଜେଜେମା ଡରୁଛି କାଳେ ଭାଙ୍ଗ ମିଶେଇ ଦେଇଥିବେ କି।
ମଞ୍ଜି ସିନା ଥିଲେ।
ତ ଏଠି ଆମର ଆସିଯାଇଛି ଛେନା। ତ ଛେନାଟା ଦେଖନ୍ତୁ, ମା କରିଦେଇକି ଫ୍ରିଜରେ ରଖିଦେଇଛି ପୁରା ମାନେ ପନିର ଯେମିତି।
ଭଗବାନ!
ପାଗିଳି କେମିତି ଚମେଇ ପଡ଼ୁଛନ୍ତି ବୁଡ଼େଇ ଦେଇକି ହାତ। ଆସ୍ ଏ ମା, ଛେନା ପାଣି ରଖିଥାନ୍ତୁ କି? ଅଛି ତ ନା? ମୁଁ କହିନି ସେ ବୁଡ଼େଇ ଦେଲେ ନା ହାତ ଚିପୁଡ଼ୁଛ କ'ଣ ପାଇଁ ଏତେ ଆଉ? ନା, ସେ ପୁରା ଚିପୁଡ଼ିକି ଶୁଖିଲା କରିଦଉଛନ୍ତି। ହେଲା ଆଉ ପୁରା ପଣାଟା ପୁରା ଜବରଦସ୍ତ ହବ ଆଉ।
ଆମ ମା ରଖିଥିଲେ କାଳେ ପନିର କରିକି ଖାଇବେ। ପୁରା ଜବରଦସ୍ତ ପଣା ଗୋଟେ ହବ।
ହଁ, ଆଉ ସବୁ ତ ଅଛି ଆଉ ଆପେଲ ଗୋଟେ କାଟିଆ। ତ କ'ଣ କରିବା, ପାଗଳି ତାଙ୍କର ସେଠି ବସିଛନ୍ତି, ଗୋଟେ ଗୋଟେ କରିଗଲାକୁ ଭିଡ଼ିଓ ବି ଠିକ୍ସେ ଦେଖେଇ ହେଉନି। ତ ଏକାଥରେ ପଣା ହେଲା ଯେତିକି ଦେଖିଥିବେ ଦେଖେଇ ହେଉଛି ଦେଖେଇବି, ଆଉ ଯେତିକି ନହେବ ସେଇଟା ଏକାଥରେ ଲାଷ୍ଟକୁ ଦେଖିଦେବେ।
ଦେଖନ୍ତୁ, ମୋ ହାତ ଏଇଟା ପୁରା ବେଲ ଚାମଚାରେ ଖୋଲି ଖୋଲିକା ପୁରା ବଥା ହେଇଗଲା। ମୁଁ କହିଲି ମୁଁ ଆଉ ଖୋଲି ପାରିବିନି, ତମେ ଟିକେ ଖୋଲିଦିଅ। କହିଲେ ମୁଁ ଖୋଲିବି କଣ, ତମେ ହାତ ଧୋଇ ହେଇକି ଯାଅ, ମୁଁ ଖୋଲିଦେବି। ଖୋଲିଦେବି କଣ, ମୁଁ କରିଦେବି। ନଡ଼ିଆ ପକେଇ ଦେଇଥିଲି ସବୁ, ପୁଣି ମା ଆଣିକି ଦେଲେ, କହିଲେ ଆଉ ଟିକେ ନଡ଼ିଆ ପକେଇ ଦିଅ। ନା କ'ଣ ଝିଅ ତାର ଧୁମା ଚାଲେ କଲେଣି। ସୁକୁନୁ ଖେଳ ହଉଛି। ଯାଏ ତାକୁ ଟିକେ ପାଣି ପିଇଦେବି। 4:30 ହେଲାଣି, ତାକୁ ଖୋଇଦେବି। ଏବେ ଟିକେ ପାଣି ଦେଇଦିଏ, ଆଉ ଟିକେ ଗଲେ ଖୋଇଦେବି ଆଉ ନା କ'ଣ। ତ ସେ ତାଙ୍କର ପଣା କରିଥାନ୍ତୁ, ମୁଁ ଯାଏ ଝିଅକୁ ଟିକେ ପାଣି ପିଇଦିଏ। ତ ମା ତାଙ୍କର ଏପଟେ ନଡ଼ିଆ ପାଗିଲେଣି। ମୁଁ କହିଲି ଗ୍ୟାସ୍ କେତେ ସାରିଆ, ଆଞ୍ଚରେ କରିଦେବା। ଆଞ୍ଚରେ କି ଚୁଲିରେ କରିବୁ କିନ୍ତୁ ପିଠାଟା ଭଲ ଲାଗିବ ନୁହେଁ ନା, ବାସ୍ନା ଅଲଗା ଆଉ।
ପାଗିନି, ଏଇଠି ଜନ୍ତିନି, ଏଇଠି ଛାଣିବି।
ଏ ତ 4:30 ହେଲାଣି, ସଞ୍ଜ ଦେଲା ବେଳକୁ ସରିଯିବ ନା?
ସାଙ୍ଗେ ସାଙ୍ଗେ ସରିକି ପିଠା କରିବାଟା।
ମୁଁ ଯାଏ ମୋ ଝିଅକୁ ଟିକେ ପାଣି ପିଇଦେମି।
ମୋ ଦେହଟା ଭଲ ଲାଗିଲାନି ବୋଲି ଶୋଇଲି। ସେ ମୁଁ କହିଲି କରିଦେ, ନହେଲେ ନ ପାରିବି ଯଦି ନାହିଁ। ମୁଁ 4ଟା ବେଳକୁ ଉଠିବି, ଯାହା କରିବି। ହାତ ଦେଇ ଚାରି ଘଣ୍ଟି ଆଉ ମୁଁ ଏଇ ନଡ଼ିଆଟା କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କଲି। ଚାଳ ଅଧିକ।
ତ ମା ତାଙ୍କର ଏଠି ପିଠା ପାଗନ୍ତୁ, ଜାଳ ଅଧିକ ହେଇଗଲା ବୋଲି ତାକୁ ତଳକୁ ନେଇଗଲେ। ମୁଁ ଯାଏ ଝିଅକୁ ଟିକେ ପାଣି ପିଇଦିଏ, ସେ ତାଙ୍କର ପିଠା ପାଗୁଥାନ୍ତୁ। ତ ଏ ତ ଆମର ଏଠି ପଣା କରୁଛନ୍ତି, କରିସାରନ୍ତୁ ଆଉ ଦେଖେଇବା। ଆଉ ମୋ ଝିଅକୁ ପାଣି ପିଇ ସାରେ ଦେଖେଇବି।
ତ ଫ୍ରେଣ୍ଡ, ଏବେ ତ ଆମ ପଣା ପୁରା ରେଡ଼ି ହେଇଯାଇଛି। ତ ଉପରେ ଆପେଲ ଆଉ ଡାଳିମ୍ବ ପକେଇ ପୁରା ସଜେଇ ଦିଆହେଇଛି। ତ ଦେଖନ୍ତୁ, ମାଛ କେତେ କମଳା ଅଙ୍ଗୁରଟା ପୁରା ଅଙ୍ଗୁରଟା ପୁରା ଘାଣ୍ଟି ହେଇଯାଇଛି। ମାନେ ମୁଁ ମୋର ଚକୁଟୁଥିଲି ନା, ଏ ଯେଉଁ ଚକୁଟୁ ଚକୁଟୁ କ'ଣ, ଏ ଯେଉଁ ବିସ୍କୁଟଟା ପକେଇକି ତାକୁ ଇଏ କରୁଥିନି, ପାଗଳି ତାପରେ ତାପରେ ପକେଇଲେ, ମୋର ଗୋଳେଇ ଦେନି। ତ ଚାଲନ୍ତୁ, ଏଇଟା ଟିକେ ଥଣ୍ଡା କମିଗଲାଣି, ତାକୁ ଟିକେ ଫ୍ରିଜରେ ରଖିଦେବା। ରଖିଦେଇକି ତାପରେ ପିଇବା। ଆଉ ତ ମା ତାଙ୍କ ସୁଜି ଜନ୍ତିକି ତାକୁ ମାନେ ବନେଇକି ଛାଣିଲେଣି। ତ ମାନେ ଘର ଭିତରେ ଗ୍ୟାସ୍ ଛାଣିଲେ ଗ୍ୟାସ୍ ଅଧିକ ଟାଇମ୍ ନେବ, ସରିବ। ତ କ'ଣ?
ପ୍ଲାଷ୍ଟିକ ବାଲ୍ଟି ଭିତରେ ପୁରେଇଲି।
ଆଉ ଆଞ୍ଚରେ ତାଙ୍କର ବସିକି କମ୍ ଜାଳରେ ତାଙ୍କର ଏବେ ଛାଣିଲେଣି। ପୁର କେତିକି ହେଲା? ତାଟିଆ ତାଟିଏ। ମା ତାଙ୍କର ବଢ଼ିଆ ଜାଗା ପାଇଯାଇଛନ୍ତି। ପାହାଚ ଉପରେ ବସିଲେ, ସେପଟେ ବନେଇବେ, ଏପଟେ ଛାଣିବେ, ଏଠି ରଖିବେ।
ମତେ କହୁଛନ୍ତି କେଁ କେଁ ହନା, ମୁଁ କହ ପେଁ କାଳି ନା, କହନ୍ତି ପେଁ ପେଁ ହୋନା, କହୁଛନ୍ତି ପେଁ ପେଁ ହୋନା, ମୁଁ କହ ପେଁ କାଳି।
କିଏ ନା କ'ଣ ଯିବ ନା? ତ ପାଗେଳି ଏବେ ସବୁ ସଫାସଫି ଏଗୁଡ଼ା କରିବେ। କରିସାରିଲା ପରେ ଝିଅକୁ ଖୋଇଦେବେ।
ନାଇଁ, ନଡ଼ିଆ କତା।
ତ ଦେଖନ୍ତୁ ମୋ ଜୀବନଟାକୁ କି ଏଟା କିଏ କି? ତ ଜୀବନଟାକୁ ମୋତେ ଧରେଇ ଦେଇଛନ୍ତି, କହିଲେ ତୁମେ ଧରିଥା ଆଉ ମୁଁ ସବୁ ସଫାସଫି କରିଦିଏ, ତାପରେ ତାକୁ ଖୋଇଦେବି। ତ ମୁଁ ଧରିକି ବୁଲୁଛି। ଆଉ ତ ମାଆଙ୍କର ସଇନେ ତାରେ ମମିଙ୍କୁ ଭଲ ଲାଗେ। ହଁ, ମୁଁ ଆସେ, ଆସିନେ ଯିମି। ଆଉ ମମିଙ୍କ ପାଇଁ ଯିବ ପଣା, ଆଉ ବାପାଙ୍କ ପାଇଁ ବି ଯିବ। ଆଉ କାକରା, ଯେଉଁ ସୁଜି କାକରା ମମିଙ୍କୁ ବି ଭଲ ଲାଗେ, ତ ମମି ବି କହିଥିଲେ ମମିଙ୍କ ପାଇଁ ନେଇକି ଯିମି। ଓହୋ, ପବନ ଠିଆ ହେଲା, କି ସୁନ୍ଦର ଲାଗୁଛି ଜୀବନ ନା କ'ଣ? ସେ ଟିକେ ବୁଲିବାକୁ ଯିବେ ପଦାକୁ। ଏ ଲଙ୍ଗୁଳି ମା ଯିବେ ବୁଲିବାକୁ। ଖାଲି ଦେହ ହେଇଯିବ, ପଦାକୁ ଯିବାନି। ଏଇଟା ମାନେ ଏତେ ବର୍ଷ ଗରମ ତାପ ଉଠଉଛି, ଥଣ୍ଡା ପବନ ଟିକେ ଦେଉନି, ଗରମ ପବନ ଦେଉଛି। ହଁ ବା, ଗରମ ତାପ ମାନେ ଗରମ ପବନଟା ପୁରା ଦେଉଛି। ତ ସଞ୍ଜ ହେଲେ ଯାଇକି ଟିକେ ଥଣ୍ଡା ପବନ ଲାଗିବ। ଏଇ ଫ୍ୟାନ୍ରେ ଆମେ ଠିଆ ହେଇଯିବା ନା କ'ଣ? ଜୀବନ, ଜୀବନ ଧନ ଉପରକୁ ନା ଏଠି ଠିଆ ହେଇଯିବା ନା? ତା ମାମା କ'ଣ କରୁଛନ୍ତି? ସଫା କରୁଛନ୍ତି ପାଗିଳି, ସେଇଆକୁ ବନେଇଛନ୍ତି। ତ ଚାଲନ୍ତୁ, ମା ଛାଣି ସାରନ୍ତୁ କାକରା, ତ ତାପରେ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡ, ଏବେ ତ ଆମର ପଣା ଆସିଯାଇଛି, ତ ତା ଦେହରେ ଦୁଇଟା ଆଇସ୍ ପକାଇଦେବା। ପାଗିଳି ମନା କଲେ, କହିଲେ ନା ମୁଁ ଆଇସ୍ ଖାଇବିନି।
ମୁଁ ପଣା ପିଇବିନି। ହଁ।
ପାଗିଳି ପଚାରିନି ଆଗେ, ମୁଁ କହିଲି ଆଇସ୍ ଖାଇବ ନା? ନା ଆଇସ୍ ପଡ଼ିବ ନା ପକେଇବି ନା? କହିଲେ ନା। ମୁଁ ଯେମିତି ଆଣି ପକେଇଛି, କହୁଛନ୍ତି ନା ନା ନା, ମୋର ପଡ଼ିବ, ମୋର ପଡ଼ିବ। ତ ପାଗିଳିଙ୍କର ବି ଦୁଇଟା ପକେଇଦେବା। ଟିଂ ଟିଂ। ତ ଏବେ ପଣା ପିଇଦେବା, ପିଇ ଦେଇକି ଆଉ ମମିଙ୍କ ପାଇଁ ନେଇଯିବା। ତ ଫ୍ରେଣ୍ଡ, ପାଗିଳି ଏବେ ଝିଅକୁ ପିନ୍ଧେଇ ସାରିଲେ, ପିନ୍ଧେଇ ସାରି ପଣା ଚେସ୍ କରୁଛନ୍ତି। ମିଠା ଲାଗୁନି?
ପତି ପକେଇ ଦେଇଛ?
ହଁ, ଭାଙ୍ଗ ପକେଇ ଦେଇଛି।
ମନେ କରିଥିଲି ଗୋଟେ ଆଇସ୍କ୍ରିମ୍ କରିଥିଲେ ହେଇଥାନ୍ତା, ନଡ଼ିଆ କୋରା ହେରିକା ପକେଇ।
ବେଲ ପଣା ପିଇଦଉ, ପୁରା ପେଟ ଥଣ୍ଡା। ଫ୍ରିଜଟା ନଥିଲା ବୋଲି କିଛି ମନ ହେଉନଥିଲା କରିବାକୁ।
ମୋବାଇଲ ଦେଖିକି ଧରୁନ ସୁପୁନୁ।
ଜୀବନ ତ ମିଠା ଲାଗୁନି। ଆଜି ପାଗଳି ଆମ ପାଟି ବୋଧେ ସିଏ ଯେଉଁ ରସଗୋଲା ହେରିକା କ'ଣ ଖାଇ ଦେଇଛନ୍ତି ନା କ'ଣ? ଆଉ ଏତେ ବର୍ଷ ମିଠା ଭଲ ଲାଗୁନି।
ମିଠା ତ ଲାଗୁନି, ଭଲ ଲାଗିବ ପାଞ୍ଚ ପାଞ୍ଚ।
ଏ ମା, ଆଉ ଟିକେ ତାକୁ ଚିନି ଦେନି।
ନା, ଥାଉ। ପକେଇମି, ଫେଣ୍ଟିମି, ଖାଇମି। ତମ କଥାରେ ଗେଣ୍ଠା ବରଫ ପକେଇକି ଆହୁରି ପାଞ୍ଚ ପାଞ୍ଚ ଲାଗୁଛି। ମୋ ଝିଅ କହିଲାଣି କହନା ଥାଉ।
ପାଗଳି ଖାଇ ଶିଖିନାହାନ୍ତି। ଏମିତି ଟିକେ ଥଣ୍ଡା ଥିବ, ଆଉ ଟିକେ ଆଇସ୍ ପକେଇଦବ, ଖାଇବ, ବଢ଼ିଆ ଲାଗିବ। ମିଠା ଏତେ ବର୍ଷ ଲାଗୁଛି, ପାଗଳି କହୁଛନ୍ତି ମିଠା ଲାଗୁନି। କ'ଣ କି ପାଟି ପାଇଛନ୍ତି? ବରଫଟା ପଳେଇଲା।
କ'ଣ କ'ଣ ହୁଁ ହୁଁ?
ଏଟା ବନ୍ଦ କରନା।
କ'ଣ ପାଇଁ କହୁନ, କ'ଣ ହେଇଛି? ହୁଁ, ଏତେ କିଏ କହୁଛି ଶୁଣିକି ଆଉ ପୁରା ଟାଣି ଦଉଛନ୍ତି, ପୁରା ମେଞ୍ଚାଇ ପଳଉଛି। ତ ଫ୍ରେଣ୍ଡ, ଏବେ ତ ମା ତାଙ୍କ ପୂଜେଇ ସାରିଛନ୍ତି ଆମର ଯେଉଁ କାକରା ଆଉ ପଣା। ତ ଏଠି ପାଗିଳି ଆଉ ମୋ ଜୀବନ ବାହାରି ସାରିଛନ୍ତି। ତ ଦେଖନ୍ତୁ ଏ କ'ଣ ହେଉଛି, ଦେଖନ୍ତୁ। ମୁଁ ଟିକେ ଧୋଇ ଧୁଆ ହେବାକୁ ପଳେଇନି, ସିଏ ତା ବାଇ ବିଛୁ କରିସାରିଲାଣି।
ବଡୁଆ ବାପାକୁ ଚଞ୍ଚଳ ଝିଅ, ସିଏ ବଢିଆ ହେଇଛି। ମୁଁ ସିନା କହିଲା ବେଳକୁ
ଏତକ ଆଉ କିଛି ହଉନି ହେଲା, ଏତକ କିଛି ହଉନି ବା।
ଜାଣିଲାଣି ଯିମୁ ବୋଲି।
ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଏବେ ତ ଲକି ଘରୁ ଆସି ପହଞ୍ଚିନୁ। ପାଗିଳି ଯାଉଛନ୍ତି ଛାଞ୍ଚୁଣି ମାଡ଼ ଖାଇବାକୁ। ତ ମୋ ଜୀବନ ଝାଡ଼ିକି ମା ତାଙ୍କର ନେଇ ଆଇଲେ। ଆଉ ଲକି ଘରେ ତ ଖାଇ ଖୁଆ ଦେଇଛୁ, ଆଉ ଖାଇବୁନୁ।
କଣ ଖାଇବୁ? ସେ ରାନ୍ଧି ବାଢ଼ିକି ତାର ସେ ରେଡି କରି
ନା, ରାନ୍ଧି ବାଡ଼ିକି ନୁହେଁ, ଏ ଯେଉଁ ଜଳିଖିଆ ନେଇ ଆଇଲେ, ସେଇଆକୁ ଖାଇଦେନୁ, ପେଟ ଫୁଲ ହେଇଗଲା। ଜୀବନ, ହଁ ଜୀବନ ଧନ, କ'ଣ କହୁଛି କି? ତ ଫ୍ରେଣ୍ଡ, ଚାଲନ୍ତୁ, ତା ଜେଜେମା ପାଇଁ ମୁଁ ଜୀବନ ନେଇକି ଆସିଛି ତା ଆଇମା ପାଖରୁ ଏ ଯେଉଁ ପାଉଣା। ନିଅ ନିଅ, ଆଇମା ଦେଇଛି ଜେଜେମା ପାଇଁ ପାଉଣା। ଆଉ ଆମର ଯେଉଁ ପିଠା ହେଇଥିଲା, ମା ତାଙ୍କର ଛାଣି ଛୁଣା କୁଆଡ଼େ ରଖିଦେଇଛନ୍ତି, ଆଉ ନା ଖାଇବାର ନାହିଁ। ଦେବା ଫ୍ରିଜରେ ରଖିଦେଇଛନ୍ତି। ତ ଆମର ଆହୁରି ପଣା ଅଛି, ତ ଟିକେ ଆଇସ୍ଟା ବଢ଼େଇ ଦେଇଥିନି, ଆଉ ମିଡ଼ିଲ୍ କରିଦିଏ।
ସୁଜି ଟିକେ ମା ପାଟିରେ ପୁରେଇ ଦବ। ସୁଜି ଟିକେ ପାଟିରେ ପୁରେଇ ଦବ।
କମିଗଲା। ତ ଏଟା ଏବେ ଆମର ଥାଉ, ରାତିକି ପିଆ ଆଉ।